ଫେମସ୍ ଇଏ ଅଛି ଓଡ଼ିଶାରେ, ଯେମିତିକି ଏଠି ଭଜନ ରେକର୍ଡ଼ିଂ ହୁଏ। ସାରା ଓଡ଼ିଶାରେ ତା'ର ଭଜନକୁ ଶୁଣନ୍ତି ଲୋକେ। ଯେମିତିକି ଜୟ ଜୟ ତାରିଣୀ ମା, ଏମିତି ଗୋଟେ ଗୀତ ଅଛି, ଯାହାକି ଧନୀ ସାରଙ୍କ କଣ୍ଠ। ଏମିତି ଅଛି ମାଆଙ୍କର ମୂର୍ତ୍ତି। ଏଠି ଆମେ ଦର୍ଶନ କରିବା। ବେଶୀ ପାଖକୁ ଯାଇ ଦର୍ଶନ କରି ହେଉନାହିଁ, କାରଣ ମାଆଙ୍କ ଫଟୋ ଉଠାଇବା ମନା ଅଛି। ବୋଧେ କିଛି ଅନୁଷ୍ଠାନ ହେଇଥିଲା, ଯେମିତି ଯଜ୍ଞ ହେଇଥିବ ବୋଧେ କି ଯାତ୍ରା ହେଇଥିବ। ତ ବହୁତ ବଡ଼ ଆୟୋଜନ କରାଯାଇଥିଲା। ଆର ଦୃଶ୍ୟ ଆଜି ବି ଅଛି। ଏଠି ଆପଣ ଦର୍ଶନ କରନ୍ତୁ ମହାବୀରଙ୍କ ମୂର୍ତ୍ତି। ଏଟା ବି ତାଙ୍କର ଗୋଟେ ମନ୍ଦିର ଅଛି ହେଉଛି। ତ ଆମକୁ ତ ବଢ଼ିଆ ଲାଗିଲା। ତ ବହୁତ ଫେମସ୍ ବି ଅଛି ଓଡ଼ିଶାରେ, ଯେମିତିକି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ବ୍ଲଗିଂରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ନୂଆ ଲୋକେସନ୍, ଯେମିତିକି ବହୁତ ପୁରୁଣା, ବଟ୍ ଆମେ ପ୍ରଥମ ଥର ମୁଁ ଆସିଛି ଏଇଠିକି। ତ ଯାହାର ନାଁ ହେଉଛି ମା ତାରିଣୀ, ଯେମିତିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାଖାପାଖି ନୀଳାଦ୍ରି ପ୍ରସାଦରୁ ଆଉ କିଛି ବାଟ ଦୂରତାରେ ଅଛି। ଯେମିତିକି ଆପଣମାନେ ଯଦି ବାଣପୁର ପଟୁ ଆସୁଛନ୍ତି, ତ ଆପଣଙ୍କୁ ପାଖାପାଖି 10 କିଲୋମିଟର ପଡ଼ିଯିବ ଏଠିକି ଆସିବା ପାଇଁ। 10 କିଲୋମିଟର ହେଇପାରେ, ନହେଲେ କମ୍ ହେଇପାରେ। ତ ଦେଖିପାରୁଛନ୍ତି ଦୁଇଟା ଏଣ୍ଟ୍ରାନ୍ସ, ସେଇପଟେ ଗୋଟେ ଏଣ୍ଟ୍ରାନ୍ସ ଆଉ ଏଇପଟେ ଗୋଟେ ଏଣ୍ଟ୍ରାନ୍ସ। ତ ସାମ୍ନାରେ ଏମିତି କିଛି ପଥରର ଦୃଶ୍ୟ ଅଛି, ଦେଖିବାକୁ ମିଳୁଛି ଆପଣଙ୍କୁ। ତ ଏଠି ବହୁତ ସାରା ଦୂର ଦୂର ଲୋକ ଆସି ଯାଇ ମାଆଙ୍କୁ ଦର୍ଶନ କରି ଯାଆନ୍ତି। ତ ଆମେ ବି ଆସିଛୁ, ତ ଆମେ ଭିତରକୁ ଯିବୁ ଏବେ, ଆପଣଙ୍କ ଦୃଶ୍ୟ ଦେଖେଇବୁ କିଛି। ତ କେବେ ଯଦି ଆପଣଙ୍କୁ ସୁବିଧା ହେଉଛି, ତ ଆସନ୍ତୁ, ନିଶ୍ଚୟ ଏଇ ଜାଗାକୁ ଦେଖିକି ଯିବେ। ତ ୟାର ଲୋକେସନ୍ ଆପଣଙ୍କୁ କହିଦେଲି, ଯେମିତିକି ନୀଳାଦ୍ରି ପ୍ରସାଦରୁ ଆଉ କିଛି ବାଟ ଆସିବାକୁ ପଡ଼ିବ ଆପଣଙ୍କୁ। ଆଉ ତ ବାଣପୁର ବାଲୁଗାଁ ପଟୁ ଆସୁଛନ୍ତି ଯଦି, ଆପଣଙ୍କୁ ବାଣପୁରରୁ ଏଠିକି 10 କିଲୋମିଟର ଦୂର ପଡ଼ିଯିବ। ତ ଚାଲନ୍ତୁ ଦେଖିଦେବା ଭିତରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଠି ଆମେ ଆସି ପହଞ୍ଚିଯାଇଛୁ ଡାଇରେକ୍ଟ। ତ ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସର କିଛି ଭ୍ୟୁ ପଏଣ୍ଟସ୍, ଯେମିତିକି ତ ନ୍ୟାଚୁରାଲି ରୋଡ଼ର ଦୁଇ ସାଇଡ଼୍ଟି ଗଛ ଲାଗିଯାଇଛି ଯେମିତିକି। ତ ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ। ତ ନ୍ୟାଚୁରାଲି ସବୁ କିଛି ଅଛି ଏଠି। ତ ବହୁତ ହି ବଢ଼ିଆ ଭ୍ୟୁସ୍ ଆଉଛି। ତ ଆପଣମାନେ ଯଦି ଆସିବେ, ଟୋଟାଲି ଏନ୍ଜୟ କରିଯିବେ। ତ ୟାର ଆଡ୍ରେସ୍ ତ ଯେମିତି କହିଲି ମୁଁ, ଅରାଙ୍ଗ ଧୂଆଁନଡ଼ି ଆସିବାକୁ ପଡ଼ିବ ଆପଣଙ୍କୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେମିତିକି ବାଣପୁର ବ୍ଲକ। ଆଣ୍ଡ ଆପଣଙ୍କୁ ଯେବେ ବାଣପୁର ଆସିଯିବେ, ତ ସେଠାରୁ ଆପଣ ନୀଳାଦ୍ରି ପ୍ରସାଦକୁ ରାସ୍ତା ପଚାରିବେ ବା GPS track କରିବେ। ତ ଯେବେ ନୀଳାଦ୍ରି ପ୍ରସାଦକୁ ଆସିବେ, ଆଉ ତ ନୀଳାଦ୍ରି ପ୍ରସାଦ କିଛି ବାଟ ଆଗରେ ରହିବ, ସେଠି ରାଇପଡ଼ା ଛକ ବୋଲି ଲେଖା ହେଇଛି। ତ ସେଠୁ ଆପଣ ରାଇଟ୍ ନେଇଯିବେ। ରାଇଟ୍ ନେଇ ଡାଇରେକ୍ଟ ଆପଣ ଗୋଟିଏ ରାସ୍ତାରେ ଆସିବେ। ତ ରାସ୍ତା ଟିକେ ଅଫ୍ ରୋଡ଼ ଅଛି, ଯେମିତିକି ସଫିସିଏଣ୍ଟ କ୍ଲିଅର୍ ନାହିଁ। ତ ଆପଣ ସେଠାରୁ ଏଯାଏଁ ଟୋଟାଲି ନ୍ୟାଚୁରାଲି ଆସିବେ ଜଙ୍ଗଲ ରାସ୍ତା ଦେଇ। ତ ବହୁତ ବଢ଼ିଆ ଫିଲ୍ କୁଲ୍ ହେବ ଆପଣଙ୍କୁ, ମାନେ ନିରାପଦ। ଯେମିତିକି ଅରାଙ୍ଗ ଧୁଆନଡ଼ି ଦେଇ ଆସିବେ ଆପଣମାନେ। ତାପରେ ଲାଷ୍ଟକୁ ଆସିବେ ମାଳ ମା ତାରିଣୀ, ଠିକ୍ ଅଛି, ମାଳ ତାରିଣୀ କହନ୍ତି ୟାକୁ। ତ ଇଏ ଘଟଗାଁ ତାରିଣୀ ନୁହଁ, ବଟ୍ ତାଙ୍କ ବ୍ରାଞ୍ଚ ହେଇଥିବ ବୋଧେ। ତ ବହୁତ ଫେମସ୍ ଇଏ ଅଛି ଓଡ଼ିଶାରେ, ଯେମିତିକି ଏଠି ଭଜନ ରେକର୍ଡ଼ିଂ ହୁଏ। ସାରା ଓଡ଼ିଶାରେ ତା'ର ଭଜନକୁ ଶୁଣନ୍ତି ଲୋକେ। ଯେମିତିକି ଜୟ ଜୟ ତାରିଣୀ ମା, ଏମିତି ଗୋଟେ ଗୀତ ଅଛି, ଯାହାକି ଧନୀ ସାରଙ୍କ କଣ୍ଠରୁ। ତ ଆପଣମାନେ ଆସିଥିବେ, ଦେଖିଥିବେ। ତ ଏଠି ଏମିତି ଅଛି ମାଆଙ୍କର ମୂର୍ତ୍ତି। ଏଠି ଆମେ ଦର୍ଶନ କରିବା। ବେଶୀ ପାଖକୁ ଯାଇ ଦର୍ଶନ କରି ହେଉନାହିଁ, କାରଣ ମାଆଙ୍କ ଫଟୋ ଉଠାଇବା ମନା ଅଛି। ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ, ଦୟାକରି ମାଆଙ୍କର ଫଟୋ ଉଠାନ୍ତୁ ନାହିଁ। ତ ଏମିତି ମନ୍ଦିରର ଦୃଶ୍ୟ ଇଏ ମେନ୍ ମୂର୍ତ୍ତି ଯେଉଁଠି ଅଛି ମାଆଙ୍କର। ତ ଏଠି ଆମେ ବାହାରେ ଯଦି ଦେଖିବା କ୍ୟାମେରା ବୁଲେଇ, ତ ଏଠି ରିସେଣ୍ଟଲି ବୋଧେ କିଛି ଅନୁଷ୍ଠାନ ହେଇଥିଲା, ଯେମିତି ଯଜ୍ଞ ହେଇଥିବ ବୋଧେ କି ଯାତ୍ରା ହେଇଥିବ। ତ ବହୁତ ବଡ଼ ଆୟୋଜନ କରାଯାଇଥିଲା। ଆର ଦୃଶ୍ୟ ଆଜି ବି ଅଛି। ତ ଏମିତି ଦେଖିପାରୁଛନ୍ତି ଆପଣ, ଠିକ୍ ଅଛି। ତାପରେ ଆପଣ ଦେଖିବେ ଆହୁରି କେତେ ସାରା ଜିନିଷ ଅଛି, କିନ୍ତୁ ମୁଁ ଦେଖେଇ ପାରୁନି ଆପଣଙ୍କୁ, କାରଣ ମୁଁ ବ୍ୟସ୍ତ ଅଛି। ତ ମୋ ଫ୍ୟାମିଲି ମୋ ସାଥିରେ ପଳେଇ ଯାଇଛନ୍ତି, ମୁଁ ଠିକ୍ସେ କିଛି ଦେଖେଇ ପାରୁନି ଆପଣମାନଙ୍କୁ। ତ ଏଠି ଆପଣ ଦର୍ଶନ କରନ୍ତୁ ମହାବୀରଙ୍କ ମୂର୍ତ୍ତି। ଏଟା ବି ତାଙ୍କର ଗୋଟେ ମନ୍ଦିର ଅଛି ଏ ସ୍ଥାନରେ ହିଁ, ମାଆଙ୍କ ମନ୍ଦିରର ପାଖରେ ହିଁ, ସେଇ ବାଉଣ୍ଡରୀ ଭିତରେ। ତ ଦୂରରୁ ଯଦି ଦେଖିବା, ଆର ଲୁକ୍ ଏମିତି ଦେଖାଯାଉଛି, ଠିକ୍ ଅଛି। ତ ଆପଣମାନଙ୍କୁ ଯେମିତି କହିଲି, ତ କିଛି ତ୍ରୁଟି ରହିଯାଇଥିବ ମୁଁ ଭାବୁଛି। ତେଣୁ ଆପଣମାନେ ଦେଖିବେ, ଯାହା ବି ଭୁଲ ରହିବ କ୍ଷମା କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଶା କରୁଛି ଏଇ ଜାଗା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଏଇ ଜାଗାକୁ କେବେ ଆସି ଆପଣମାନେ ଏନ୍ଜୟ କରିଯିବେ। ତ ଆପଣମାନଙ୍କୁ କହିଲୁ ଆମେ, ତ ଭଲ ଲାଗୁଛି। ତ ଆମକୁ ତ ବଢ଼ିଆ ଲାଗିଲା। ତ ବହୁତ ଫେମସ୍ ବି ଅଛି ଓଡ଼ିଶାରେ, ଯେମିତିକି ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ତ ଆସିଲୁ, ରହିଲୁ, ନମସ୍କାର।